ଏକ ତଥ୍ୟ ଅନୁସାରେ ଶିବଙ୍କର ଯେତେବେଳେ ବରାତ ବାହାରିଥିଲା ପାର୍ବତୀଙ୍କ ପାଣିଗ୍ରହଣ ଉଦ୍ଦେଶ୍ୟରେ, ସେତେବେଳେ ଯକ୍ଷ, ରକ୍ଷ, ଦେବ, କିନ୍ନର ସମସ୍ତେ ବରଯାତ୍ରୀ ହେଇକି ବାହାରିଥିଲେ। ଅପ୍ସରା ମାନେ ମଧ୍ୟ ନୃତ୍ୟ କରିବାର ପରମ୍ପରା ସେଠି ରହିଛି। ସେଟାକୁ ଯେତେବେଳେ ସମ୍ବଲପୁରରେ ଲୋକାଚାରରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି, ସମଗ୍ର ଅଞ୍ଚଳବାସୀ ଏବଂ ବହିରାଗତ ଯେତେ ଦର୍ଶକ ସମସ୍ତେ ଜଣେ ଜଣେ ବରଯାତ୍ରୀ ମଧ୍ୟ ହେଇଯିବାର ନିଦର୍ଶନ ଅଛି। ଏବଂ ସେଇ ଦୃଷ୍ଟିକୋଣରୁ ବିଚାର କଲେ ଏ ଯେଉଁ ନାଚ ହେଉଛି ରଥରେ ବା ଯେଉଁ କିନ୍ନରମାନେ ନୃତ୍ୟ କରୁଛନ୍ତି ଆସିକିରି, କିନ୍ନରମାନଙ୍କର ନୃତ୍ୟ ମଧ୍ୟ ସେଇ ଅନୁସାରେ ସେ ପୁରୁଣା ପରମ୍ପରାକୁ ଆସିକିରି ଏଇ ପରମ୍ପରାରେ ମଧ୍ୟ ସମ୍ବଲପୁର ଶୀତଳଷଷ୍ଠୀରେ କିନ୍ନରମାନଙ୍କ ନୃତ୍ୟର ଏକ ବିଶେଷ ଭୂମିକା ରହିଛି। ଏବଂ ସେମାନେ ବର୍ଷ ବର୍ଷ ଧରିକିରି ଗୋଟେ ବର୍ଷର ସମାପ୍ତି ପରେ ଅନ୍ୟ ବର୍ଷକୁ ଚାତକ ଭଳିଆ ଚାହିଁ ରହିଥାନ୍ତି ଯେ କେବେ ଶୀତଳଷଷ୍ଠୀ ଆସିବ ଆଉ ଆମକୁ ଯାଇକିରି ବାବା ଏବଂ ମାତାଙ୍କର ଯେତେବେଳେ ମନ୍ଦିର ପରିଦର୍ଶନ ପରିକ୍ରମା ଉଦ୍ଦେଶ୍ୟରେ ଯାଉଥିବ ଶୋଭାଯାତ୍ରା, ସେଥିରେ ଆମକୁ ଟିକେ ନୃତ୍ୟ କରିବାର ସୁଯୋଗ ମିଳିବ। ଏବଂ ତାଙ୍କୁ ଯଦି ପଚରାଯାଏ ଯେ ଆପଣମାନେ କାହିଁକି ଏତେ ଆନନ୍ଦିତ ଅନୁଭବ କରନ୍ତି ଏ ଯାତ୍ରାରେ ସାମିଲ ହୋଇ, ସେମାନେ କହନ୍ତି ଯେ ଭଗବାନ ଆମକୁ ବୋଧେ ମୁକ୍ତି ଦେଇଦେବେ ଜୀବନରେ ଏବଂ ତାଙ୍କଠୁ ମଧ୍ୟ ଆମକୁ ଆଶୀର୍ବାଦ ମିଳିବ। ତ ଏ ଗୋଟେ ପରମ୍ପରା। ଏବଂ ଅନ୍ୟାନ୍ୟ ଯେଉଁ ମୁଁ ତା କହୁଥିଲି ଆଞ୍ଚଳିକ ଯେଉଁ ଆମର ଯେତେ ବିଭବ ରହିଛି, ସାଙ୍ଗୀତିକ ବିଭବ କୁହନ୍ତୁ ବା ନୃତ୍ୟର ବିଭବ କୁହନ୍ତୁ ବା ବାଜାର ବିଭବ ରହିଛି ବିଭିନ୍ନ ପ୍ରକାରର, ସେସବୁ ମଧ୍ୟ ଏଥିରେ ଦଳମାନେ ସାମିଲ ହୋଇ ସେମାନଙ୍କର ନିଜର ପାରଙ୍ଗମତା ସେଥିରେ ପ୍ରଦର୍ଶନ କରିଥାନ୍ତି। ଏଥିପାଇଁ ଆମର କ'ଣ ହୁଏ, ଆମର ଯେଉଁ ସଂସ୍କୃତି ରହିଛି ସେ ସଂସ୍କୃତିର ମଧ୍ୟ ପରିସ୍ଫୁଟନ ଶୀତଳଷଷ୍ଠୀ ଯାତ୍ରାରେ ଘଟେ।